କଂଗ୍ରେସର ବନ୍ଧୁ ମିଳନ। କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ତରଫରୁ ମକର ସଂକ୍ରାନ୍ତି ଅବସରରେ ରବିବାର ମଧ୍ୟାହ୍ନ ସମୟରେ ବ୍ଲକ କଂଗ୍ରେସ ସଭାପତି ପି ଶିବପ୍ରସାଦ ଦୋରାଙ୍କ ସଭାପତିତ୍ୱରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶାଖା ସୁଜିତ କୁମାରଙ୍କ ଦ୍ୱାରା ଆୟୋଜିତ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ 17ଟି ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ନେଇ ମହାରାଜା ଫାର୍ମ ହାଉସଠାରେ ମକର ସଂକ୍ରାନ୍ତି ଅବସରରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗ୍ରାମାଞ୍ଚଳରେ ଆସିଥିବା କର୍ମୀମାନଙ୍କୁ ମକର ଉତ୍ସବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଗଦଲପୁର ପୂର୍ବତନ ସରପଞ୍ଚ ଦୁଃଖୀଶ୍ୟାମ ପାତ୍ର, ମହୁଡ଼ା ପୂର୍ବତନ ସରପଞ୍ଚ ରାଧାମାଧବ ମହାନ୍ତି, ଭଗବାନ ସାହୁ, କୁକୁଡ଼ାଖଣ୍ଡି ପୂର୍ବତନ ସରପଞ୍ଚ ପ୍ରତିନିଧି ଅଦଲ ଭରତ, ଗୁରୁଣ୍ଠି ପୂର୍ବତନ ସରପଞ୍ଚ ପରମାନନ୍ଦ ସାହୁ, ମସିଆଖାଲି ପୂର୍ବତନ ସରପଞ୍ଚ ମନୋଜ କୁମାର ସେଠୀ, ବଉଳଝୋଳି ପୂର୍ବତନ ସରପଞ୍ଚ ଅରୁଣ ଭୂୟାଁ, ବି ଦୀନବନ୍ଧୁ, ପୂର୍ବତନ ସମିତି ସଭ୍ୟ ବି ରାମାରାଓ, ପୂର୍ବତନ ଜୋନ୍ ସଭାପତି ପ୍ରଶାନ୍ତ ପାଣି, ଯୁବନେତା ଦିଲୀପ ପାତ୍ର, ସଞ୍ଜୟ ଜେନା, କୃଷ୍ଣ ଚନ୍ଦ୍ର, ବିନୋଦ ପଟ୍ଟନାୟକ, କୈଳାସ ନାହକ, ବୈରାଗୀ ମଲ୍ଲିକ, ପ୍ରକାଶ ଗୌଡ଼, ନରସିଂହ ମିଶ୍ର, ପ୍ରଶାନ୍ତ ବିଷୋଇ, ଜିତୁ ସିଂହ, ସଞ୍ଜୀବ ପଟ୍ଟନାୟକ, ଇ ସତ୍ୟ ଦୋରା, ଇନ୍ଦ୍ର ଦାସ, କେଦାର ବିଷୋଇଙ୍କ ସମେତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
ଆମ ତେଲୁଗୁ ସମ୍ପ୍ରଦାୟର ମକର ପୋଙ୍ଗଲ ଯାହାକୁ କହୁଛୁ, ଆମର ନୂଆ ବର୍ଷ ତାର। ଏହି ଶୁଭ ଅବସରରେ ମୋର ନିମନ୍ତ୍ରଣ ପାଇ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋ ଗୁରୁଜନ, ମୋ ବଡ଼ ଭାଇ, ସରପଞ୍ଚ, ସମିତି ସଭ୍ୟ, ମା ମାଉସୀମାନେ, ସମସ୍ତଙ୍କୁ ମୁଁ ଆମ ବ୍ଲକ କଂଗ୍ରେସ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ ଏଠିକି ସ୍ୱାଗତ ଜଣାଉଛି ଏବଂ ପ୍ରଭୁ ମୁକ୍ତେଶ୍ୱରଙ୍କ ପାଖରେ, ମୋ ବାପାଙ୍କ ପାଖରେ ମୁଁ ଯେମିତି ମୋ ଉପରେ ଏମାନଙ୍କର ଆଶା ଭରସା ଆପଣମାନେ ମୋ ପହଞ୍ଚିଲେ, ସେଇ ଆଶା ଭରସା ନେଇ ଆଗକୁ କେମିତି ଆମ ବ୍ଲକରେ ଲୋକଙ୍କର ସେବା କରିପାରିବି, ପ୍ରତ୍ୟେକ ଲୋକଙ୍କ ପାଇଁ କାମ କରିବି, ଏହି ଉଦ୍ଦେଶ୍ୟ ନେଇ ଆଜି ଏଠି ଡାକିଛି ମୁଁ। ଆମମାନେ ବହୁତ ବକ୍ତାମାନେ ବହୁତ ଉତ୍କଳମୟ ହେବ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜିଠୁ ହିଁ ଆରମ୍ଭ ଭାବି ନିଅନ୍ତୁ, ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଏହି କାର୍ଯ୍ୟକ୍ରମ ଜାରି ରହିବ। ଏଇ ଯେଉଁ ଦୁର୍ନୀତିଙ୍କ ବିରୋଧରେ ଲଢ଼େଇ ରହିବ, କର୍ମୀକୁ କିଭଳି ଜାଗୃତ କରାଯିବ, କେମିତି ଉପରକୁ ଉଠାଯିବ, ସେଇ କାର୍ଯ୍ୟକ୍ରମ ଚାଲିବ। ଦଳ ବଳ ନିର୍ବିଶେଷରେ ସମସ୍ତ ଲୋକଙ୍କ ପାଇଁ ମୁଁ ପାରୁପଣ ଚେଷ୍ଟା କରିବି ଏବଂ ସହଯୋଗ ପାଇଁ ହାତ ବଢ଼ାଇବି। ମୋର ପଡ଼ୋଶୀ ଯାହା କହିଲେ, ମୁଁ ସବୁବେଳେ ଚେଷ୍ଟା କରିଛି ସମସ୍ତଙ୍କ ପାଖରେ ଠିଆ ହେବା ପାଇଁ ଆଉ ଚେଷ୍ଟା କରିଛି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ। ଏହା ମୋ ବାପା ମୋତେ ଶିଖେଇଥିଲେ। କେବେ ମଧ୍ୟ କାହାକୁ ହିଂସା କରିବା ନାହିଁ, କେବେ ମଧ୍ୟ କାହା ପ୍ରତି ପ୍ରତିଶୋଧ ପରାୟଣ ହେବା ନାହିଁ ଏବଂ କ୍ଷମା କରିବା ଶିଖିବା। ଏହା ହେଉଛି ମୋ ବାପାଙ୍କ ପ୍ରତିଶ୍ରୁତି। ମୋ ବାପାଙ୍କ ଆଶୀର୍ବାଦରେ ମୁଁ ଚେଷ୍ଟା କରୁଛି ତାଙ୍କ ଭଳିଆ ହେବା, କିନ୍ତୁ ମୋ ଭାଗ୍ୟରେ ନାହିଁ, ମୁଁ ସେଇଭଳି ହେଇପାରୁନାହିଁ, ସେଇଭଳି ଆଦର୍ଶ କରିପାରିବି ନାହିଁ। ହେଲେ ମଧ୍ୟ ମୁଁ ଚେଷ୍ଟା କରିବି ଯେମିତି ଆମର ଏଇ ଅଞ୍ଚଳ ଆଜି ମୁଁ ପରିଚୟ ନେଇଯାଏ।